ସ୍ୱାଗତ କରୁଛି ଦିବ୍ୟ ୱାଇଟି ୟୁଟ୍ୟୁବ୍ ଚ୍ୟାନେଲକୁ। ଆଜି ଏ ଭିଡ଼ିଓରେ ଆମେ ଆଲୋଚନା କରିବାକୁ ଯାଉଛେ ଓଡ଼ିଆ ଗ୍ରାମାରର ରୂଢ଼ି ଓ ଲୋକବାଣୀ ବିଷୟର ପ୍ରତ୍ୟେକଟି କୋଶ୍ଚିନ୍କୁ ଦେଖିବେ। ମିନିମମ୍ 100ଟି କୋଶ୍ଚିନ୍ ଦେଖିବେ ଏଥିରେ ଥିବ, ଯେଉଁଟାକି ତୁମର ଆଗାମୀ ଯେଉଁ ସବୁ ଏକ୍ଜାମ୍ ଅଛି, OSSC ହେଉ, OSSS ହେଉ, ଲାଇଫ୍ ଷ୍ଟକ୍ ଇନ୍ସପେକ୍ଟର ଯେଉଁଟା ବର୍ତ୍ତମାନ ଅଛି, ତାପରେ ଫରେଷ୍ଟର ହେଉ, ଫରେଷ୍ଟ ଗାର୍ଡ଼ ହେଉ, ଯେତେକ ଏକ୍ଜାମ୍ ଅଛି ସବୁ ଓଡ଼ିଶା ଲେଭେଲର ଓଡ଼ିଆ ଗ୍ରାମାର ପାଇଁ, ଏଥିରୁ ଦେଖିବେ ରୂଢ଼ି ଲୋକବାଣୀ ଦେଖିବେ ମିନିମମ୍ 2ଟାରୁ 3ଟା କୋଶ୍ଚିନ୍ ଯେମିତି ବି ଆସୁଥିବ। ଆମେ ଏଇ ଭିଡ଼ିଓରେ ଟୋଟାଲି ସବୁ ରୂଢ଼ି ଲୋକବାଣୀ ଯେତିକି ଅଛି ପରୀକ୍ଷା ପାଇଁ ଯେଉଁଗୁଡ଼ାକ ଇମ୍ପୋର୍ଟାଣ୍ଟ ଅଛି ସେଗୁଡ଼ିକୁ ସବୁ ଆଲୋଚନା କରିବା ଏବଂ ତାକୁ ଟ୍ରିକ୍ର ସହିତ ମନେ ରଖିବା, ଯେମିତିକି କୌଣସି ପ୍ରକାର ବି ଭୁଲ ବି ଗୋଟେ ବି ଭୁଲ ହେବନି। ତେଣୁ ଆସନ୍ତୁ ଆଲୋଚନା କରିବା, ସମୟ ନଷ୍ଟ ନ କରି ଆସନ୍ତୁ ଦେଖିବା। ଏଠି ପ୍ରଥମ କୋଶ୍ଚିନ୍ କହିଛି, କୌଣସି ବାକ୍ୟାଂଶ ମୂଳ ଅର୍ଥକୁ ଅତିକ୍ରମ କରି ଏକ ବିଶିଷ୍ଟ ଅର୍ଥରେ ବ୍ୟବହୃତ ହେଲେ ତାକୁ କ'ଣ କୁହାଯାଏ? ଦେଖନ୍ତୁ ସେଠି କୋଶ୍ଚିନ୍ କ'ଣ କଲା, ବାକ୍ୟାଂଶର ମୂଳ ଅଂଶ, ଯଦି ଗୋଟେ ବାକ୍ୟ ଥିବ ତା ଅଂଶର ମୂଳ ଅର୍ଥ, ଯେଉଁଟା ମୂଳ ଅର୍ଥ ଥିବ ତାକୁ ସେ କ'ଣ କରିବ, ମୂଳ ଅର୍ଥ ସେ ପ୍ରକାଶ କରିନଥିବ, କ'ଣ ଗୋଟେ ବିଶିଷ୍ଟ ଅର୍ଥ ଅନ୍ୟ ଅର୍ଥରେ ତାକୁ ପ୍ରକାଶ କରିଥିବ, ଆମେ ତାକୁ କ'ଣ କହୁଛେ? ଆମେ ତାକୁ ରୂଢ଼ି ବୋଲି କହୁଛେ। ଦେନ୍ ତାପରେ ନେକ୍ସଟ କୋଶ୍ଚିନ୍ କ'ଣ ଆସିଛି, ସେ କହୁଛି ଶବ୍ଦ କେଉଁଥିରୁ ଗଢ଼ା ହୁଏ? ଆମର ଯେଉଁ ଶବ୍ଦ ଗଢ଼ା ହେଉଛି କେଉଁଥିରୁ? ଧାତୁରୁ। ୟାକୁ ମନେ ରଖିବେ, ଶବ୍ଦ କେଉଁଥିରୁ ଗଢ଼ା ହେଉଛି? ଧାତୁରୁ, ୟାକୁ ମନେ ରଖିବେ। ଆଉ କୃଦନ୍ତ ତଦ୍ଧିତ ତ ନୁହଁ କେବେ ବି, ତେବେ ହେଇଯିବ କେତେ? ଧାତୁ। ତାପରେ ଶବ୍ଦ କେତେ ପ୍ରକାର? ଦେଖନ୍ତୁ ଇଏ କୋଶ୍ଚିନ୍ରେ ବହୁତ ପିଲାଙ୍କର ବି ଡାଉଟ୍ ଆସିବ। ଶବ୍ଦ ଆମେ ଜାଣିଛେ, ଦେଖିବେ ଯେତେବେଳେ ଭାଷାକୋଷ ଦୃଷ୍ଟିରୁ ସେ ହେଉଛି 4 ପ୍ରକାର, କ'ଣ? ତତ୍ସମ, ତଦ୍ଭବ, ଦେଶଜ ଆଉ ବୈଦେଶିକ। ପୁଣି ଯଦି ଆମେ ରୂଢ଼ି ଦୃଷ୍ଟିରୁ ଦେଖିବା ଇଏ ହେଉଛି 3 ପ୍ରକାର, କ'ଣ କ'ଣ? ଗୋଟା ହେଉଛି ଯୋଗରୂଢ଼, ଗୋଟା ହେଉଛି ଯୌଗିକ, ଆଉ ଗୋଟା ହେଉଛି ରୂଢ଼। ଇଏ ହେଲା 3 ପ୍ରକାର ଯଦି ଆମେ ରୂଢ଼ି ଦୃଷ୍ଟିରୁ ଦେଖିବା। ତାପରେ ତାର ଯଦି ଆମେ ତାର ଗଠନ ଦୃଷ୍ଟିରୁ ଦେଖିବା ସେ ହେଉଛି ଶବ୍ଦ 2 ପ୍ରକାର, କ'ଣ? ଗୋଟେ ମୌଳିକ ଶବ୍ଦ, ଗୋଟେ ବ୍ୟୁତ୍ପନ୍ନ ଶବ୍ଦ, ଏମିତି ଅଛି। କିନ୍ତୁ ଆମେ ବର୍ତ୍ତମାନ କ'ଣ କରୁଛେ, ରୂଢ଼ି ଲୋକବାଣୀ ଅନୁସାରେ ଦେଖିବା ହେଉଛି କ'ଣ, ତେବେ ଅପସନ୍ ବି ହେଉଛି ସଠିକ୍ ଆନ୍ସର୍। ତିନିଟା ମନେ ରହିଲା ଯେ କ'ଣ? ରୂଢ଼, ଯୌଗିକ ଓ ଯୋଗରୂଢ଼। ତାପରେ 4 ନମ୍ବର କ୍ୱେଶ୍ଚିନ୍ ଦେଇଛି କ'ଣ ଯେ ଭାଷାରେ ପ୍ରଚଳିତ, ଓଡ଼ିଆ ଭାଷାରେ ପ୍ରଚଳିତ ରୂଢ଼ି ପ୍ରୟୋଗରେ କେତୋଟି ଧାରା ପରିଲିଖିତ ହୁଏ? ଏଠି ଅପସନ୍ ବି ହେଇଯିବ, ସରି ଏ ହେଇଯିବ ସଠିକ୍ ଆନ୍ସର୍, 2 ପ୍ରକାରର। ତାପରେ 5 ନମ୍ବର କ୍ୱେଶ୍ଚିନ୍ ଦେଇଛି, ପଦ ସଂହତିରେ ଉପମାବାଚକ ଶବ୍ଦର ବ୍ୟବହାର ହୋଇଥିବା ରୂଢ଼ିକୁ କେଉଁ ରୂଢ଼ି କୁହାଯାଏ? ଉପମାବାଚକ କହିଲେ କାହାକୁ କାହା ସହିତ ତୁଳନା କରାଯାଉଥିବ, ତେବେ ଏଇଟା ହେଇଥିବ କ'ଣ ତୋର ଅପସନ୍ ସି ତୁଳନାତ୍ମକ ରୂଢ଼ି। ଦେଖିବେ ଯେମିତିକି କହିବି ୟା ପରି ଇଏ, ଏ ପରି ବି, ରାମ ପରି ଶ୍ୟାମ, ତାମାନେ କ'ଣ କରାଯାଉଛି? ରାମକୁ ଶ୍ୟାମ ସହିତ କ'ଣ କରାଯାଉଛି? ତୁଳନା କରାଯାଉଛି, ଶ୍ୟାମକୁ ରାମ ସହିତ ବି ତୁଳନା କରାଯାଉଛି। ତେଣୁ ଯଦି କାହାକୁ ଉପମା ଦିଆଯାଏ ସେଇଟା ହେଉଛି କ'ଣ? ତୁଳନାତ୍ମକ ରୂଢ଼ି ହେଇଥିବ। ତେବେ ଅପସନ୍ ସି ହେଇଯିବ ସଠିକ୍ ଆନ୍ସର୍। ତାପରେ 6 ନମ୍ବର କ୍ୱେଶ୍ଚିନ୍ କହିଛି କ୍ରିୟାଯୁକ୍ତ ରୂଢ଼ି କାହାକୁ କୁହାଯାଏ? କ୍ରିୟାଯୁକ୍ତ ଆମେ କ'ଣ କହିବା? ଯେ ଯେଉଁଠି କ୍ରିୟାପଦ ଥିବ, ପଦ ସଂହତିରେ ଯେଉଁଠି କ୍ରିୟାଯୁକ୍ତ ଥିବ ସେଠି ଆମେ କହିବା କ୍ରିୟାଯୁକ୍ତ ରୂଢ଼ି। ତାମାନେ ଏଠି ଅପସନ୍ ଦେଇଛି ଦେଖନ୍ତୁ, ପଦ ସଂହତିରେ କ୍ରିୟାପଦ ଥିବା ରୂଢ଼ିକୁ, କ୍ରିୟାପଦ ନଥିବା ରୂଢ଼ିକୁ। ତେବେ ଆମେ ଜାଣିଛେ କ'ଣ, କ୍ରିୟାପଦ ଯେଉଁଠି ଥିବ, ତେବେ କ୍ରିୟାପଦ ଅଛି ମାନେ ଅପସନ୍ ଏ ହେଇଯିବ। କ୍ରିୟାପଦ ସଂହତିରେ କ୍ରିୟାପଦ ଯେଉଁ ରୂଢ଼ି ଅଛି ତାକୁ ଆମେ କ'ଣ କହିବା? କ୍ରିୟାଯୁକ୍ତ ରୂଢ଼ି। ତାପରେ 7 ନମ୍ବର କ୍ୱେଶ୍ଚିନ୍ ଦେଇଛି, ପଦ ସଂହତିରେ କ୍ରିୟାପଦ ନଥିବା ରୂଢ଼ିକୁ, ଯେଉଁଠି କ୍ରିୟାପଦ ନଥିବ ତାକୁ କ'ଣ କହିବା? ଯଦି କ୍ରିୟାପଦ ଥିଲା ସେଟା ହେଲା କ'ଣ? କ୍ରିୟାଯୁକ୍ତ। ଯଦି କ୍ରିୟା ନାହିଁ ମାନେ ସେଟା କ'ଣ ହେଇଥିବ? କ୍ରିୟାହୀନ ରୂଢ଼ି। ଅପସନ୍ ଏ ହେଇଯିବ ସଠିକ୍ ଆନ୍ସର୍। ତାପରେ ଏଠି କ୍ୱେଶ୍ଚିନ୍ କ'ଣ ଦେଇଛି, ବିଶେଷ ଦ୍ରଷ୍ଟବ୍ୟ 8ରୁ 30 ନମ୍ବର ପର୍ଯ୍ୟନ୍ତ ପ୍ରଶ୍ନମାନଙ୍କର ଦିଆଯାଇଥିବା ରୂଢ଼ିର ଅର୍ଥ। ତାମାନେ ଏଇ ଯେଉଁ ରୂଢ଼ି ଦେଇଛି ତାର ଅର୍ଥ ଆମେ କାଢ଼ିବା ଯେ ଅଲଣା କଥା, ଭଲସେ ଦେଖନ୍ତୁ, ଟ୍ରିକ୍ ସହିତ ମନେ ରଖନ୍ତୁ, ଅଲଣା କଥା। ଆଚ୍ଛା, ଆମେ ଯେଉଁ ଖାଦ୍ୟ ଖାଉଛେ ଯଦି ସେ ଖାଦ୍ୟଟା ଅଲଣା ହେଇଥିବ ତେବେ ଆମକୁ ସୁସ୍ୱାଦୁ ଲାଗିବ କି? ତାର ସ୍ୱାଦ ମୂଲ୍ୟହୀନ କି ନା ନାହିଁ? ତେଣୁ ଏଠି କ'ଣ ହେଇଯିବ? ଅଲଣା କଥା, ତାମାନେ ଏଟା ହେଇଯିବ କ'ଣ? ମୂଲ୍ୟହୀନ କଥା। ଅପସନ୍ ଡି ହେଇଯିବ ସଠିକ୍ ଆନ୍ସର୍। ତାପରେ 9 ନମ୍ବର କ୍ୱେଶ୍ଚିନ୍ ଦେଇଛି ଜପାମାଳି। ଜପାମାଳିର ଅର୍ଥ କ'ଣ ହେବ? ସେଠି ଦେଇଛି ଅତି ପ୍ରିୟ, ଅସହାୟର ସହାୟ, ଜନ୍ମରୁ ଚତୁର, ଚିନ୍ତିତ ହେବା। ଆଚ୍ଛା, ଜପାମାଳି, ମାଳିକି ଆମେ ଯେଉଁ ଜପୁଛେ, ଆମେ କାହିଁକି ଜପୁଛେ? କ'ଣ ଆମର ପ୍ରିୟ ବୋଲି ନା ନାହିଁ? ତେଣୁ ଅପସନ୍ ଏ ହେଇଛି ସଠିକ୍ ଆନ୍ସର୍। ଜପାମାଳି ହେଉଛି କ'ଣ? ଅତି ପ୍ରିୟ। ତାପରେ ନେକ୍ସଟ କ୍ୱେଶ୍ଚିନ୍ କ'ଣ ଦେଇଛି ଯେ ଖାଲରେ ପକାଇବା। ଆଚ୍ଛା, ଯଦି ଆମେ ଖାଲରେ ପକାଇବା କାହାକୁ, ଆମେ ଖାଲରେ କାହିଁକି ପକାଉଛେ? ମନେକର ଆମେ ଯଦି ଯେକୌଣସି ଇଏକୁ, ଆମର ଧର ବନ୍ଧୁ ହେଲା କି ଶତ୍ରୁ ଯିଏ ବି ହେଉଛୁ, ଆମେ ତାକୁ ଖାଲରେ ପକାଇବା ମାନେ କ'ଣ କରିବା? ତାର ବିପଦରେ ପକାଇବା। ମନେ ରଖିବାକୁ, ଖାଲରେ ପକାଇବା ମାନେ ବିପଦରେ ପକାଇବା। ତାପରେ କାନରେ ହାତ ଦେବା। ଆଚ୍ଛା ଦେଖନ୍ତୁ, ଆମେ କାନରେ ହାତ ଦେଉଛେ କେତେବେଳେ? ଏଠି ଅପସନ୍ କ'ଣ କ'ଣ ଦେଇଛି ପ୍ରଥମେ ଦେଖନ୍ତୁ, ଆଶ୍ଚର୍ଯ୍ୟ ହେବା, ଚିନ୍ତିତ ହେବା, ମୃତ୍ୟୁବରଣ ହେବା, କଥା ନ ଶୁଣିବା। ଆମ କାନରେ ହାତ ଦେଉଛେ କେତେବେଳେ? ଯେତେବେଳେ ଆମେ ଦେଖିବେ କୌଣସି କଥା ଦେଖିକିରି ଯେତେବେଳେ ଆଶ୍ଚର୍ଯ୍ୟ ହେଇଯାଉ, ଆମେ କାନରେ ହାତ ଦେଇଦେଉ, ଦୁଇପଟ କାନରେ ଦୁଇଟା ହାତ ଦେଇଦେଉ, ବୁଝିହେଉଛି ନା ନାହିଁ? ତେବେ ଅପସନ୍ ଏ ହେଇଛି ସଠିକ୍ ଆନ୍ସର୍। କାନରେ ହାତ ଦେବା ଅର୍ଥ କ'ଣ? ଆଶ୍ଚର୍ଯ୍ୟ ହେବା। ତାପରେ ଆଉ ଗୋଟେ କଥା ହେଉଛି କ'ଣ? ଗାଲରେ ହାତ ଦେବା। ଗାଲରେ ହାତ ଦେଲେ ଆମେ କ'ଣ କରୁଛେ? ଚିନ୍ତିତ ହେଉଛେ। ଆମେ ଗାଲରେ ହାତ ଦେଲେ ଯଦି କାହା କଥା ଭାବୁଥିବା କି କୌଣସି ଚିନ୍ତାରେ ମଗ୍ନ ଥିବା, ତେବେ ଆମେ କ'ଣ ଗାଲରେ ହାତ ଦେଇଥିବା।
ୟାକୁ ମନେ ରଖିବେ, କାନରେ ହାତ ଦେବା ମାନେ ଆଶ୍ଚର୍ଯ୍ୟ ହେଇଯିବା, ତାପରେ ଚିନ୍ତିତ ହେବା ମାନେ କ'ଣ ହେଇଯିବ? ଗାଲରେ ହାତ ଦେବା। ତାପରେ ଚଳୁ କରିଦେବା। ଚଳୁ କରିଦେବାର ଅର୍ଥ ହେଉଛି କ'ଣ? ଏ ଅପସନ୍ କ'ଣ ଦେଇଛି? ଜୀବିକା ଛଡ଼ାଇ ନେବା, ସବୁ ଶେଷ କରିଦେବା, ବୁଦ୍ଧିବଣା ହେବା, ଲୋଭ କରିବା। ତେବେ ଏଠାରେ ଅପସନ୍ ବି ହେଇଯିବ ସଠିକ୍ ଆନ୍ସର୍। ଚଳୁ କରିବାର ଅର୍ଥ କ'ଣ? ସବୁ ଶେଷ କରିଦେବା। ତାପରେ ଗୋବର ଗଣେଶ। ଆଚ୍ଛା ଦେଖନ୍ତୁ, ଟ୍ରିକ୍ର ସହିତ ବି ୟାକୁ ମନେ ରଖନ୍ତୁ, ଗୋବର ଗଣେଶ। ଆଚ୍ଛା, ଆମେ ନର୍ମାଲି ଯେତେବେଳେ ଆମେ ପଢ଼ିବା ସମୟରେ ଟିଚର୍ ମାନେ ଆମକୁ କହିଥିଲେ, ତୋ ମୁଣ୍ଡରେ କିଛି ନାହିଁ, ଖାଲି ଗୋବର ଗୁଡ଼ାକ ଅଛି। ତାମାନେ ଗୋବର କାହିଁକି କହୁଥିଲେ? କାହିଁକିନା ମୂର୍ଖ ବୋଲି କହୁଥିଲେ। ତେଣୁ ଗଣେଶଙ୍କର ତ ପାଠ ଭଲ ଥିବ, ସେ ଯଦି କହୁଛି ଗୋବର ଗଣେଶ ମାନେ ମୁଣ୍ଡରେ କ'ଣ ଅଛି? ଖାଲି ଗୋବର ଅଛି। ମୁଣ୍ଡରେ ଗୋବର ଯାହାର, ସେ କ'ଣ ହେଇଥିବ? ମୂର୍ଖ ହେଇଥିବ। ତ ଏଠି ଅପସନ୍ ଏଠି କ'ଣ ଦେଇଛି ଦେଖନ୍ତୁ, ଅତି ସୁନ୍ଦର, ଅତି ଚାଲାକ, ଗୋବରରେ ତିଆରି ଗଣେଶ, ମୂର୍ଖ। ତେବେ ଏଠି ଅପସନ୍ ବି ହେଇଯିବ ସଠିକ୍ ଆନ୍ସର୍, ମୂର୍ଖ। ଦେଖନ୍ତୁ, ଇଏ ଯେଉଁ ଗୋବର ଗଣେଶ ଦେଇନା, ବହୁତ ପିଲା ବି ଅଛନ୍ତି ଯେ କହିଦେବେ ଗୋବରରେ ତିଆରି ଗଣେଶ, କିନ୍ତୁ ନାଇଁ, ଆମେ ପଢ଼ିଲେ କ'ଣ ମୂଳରେ ଯେଉଁ ପ୍ରଥମ କୋଶ୍ଚିନ୍ କଲେ କ'ଣ ସେ ତା'ର ମୂଳ ଅର୍ଥ ପ୍ରକାଶ କରିନଥିବ, ସେ କ'ଣ କିଛି ଚେଞ୍ଜ ହେଇକରି ଆସିଥିବ। ତେଣୁ ଏଇଟା ହେଇଯିବ କ'ଣ? ଅପସନ୍ ବି ହେଇଯିବ ସଠିକ୍ ଆନ୍ସର୍, ମୂର୍ଖ। ତାପରେ କାଠିକର ପାଠ। କାଠିକର ପାଠର ଅର୍ଥ କ'ଣ? ଏଠି ଦେଖନ୍ତୁ ଅପସନ୍ କ'ଣ ଦେଇଛି, ଆପ୍ରାଣ ଉଦ୍ୟମ, ଅନର୍ଥର ମୂଳ, କଷ୍ଟ ଅର୍ଜିତ, କଷ୍ଟସାଧ୍ୟ। କାଠିକର ପାଠ ମାନେ ହେଉଛି କଷ୍ଟସାଧ୍ୟ, ବୁଝୁଛ ନା ନାହିଁ? ମନେକର ଆମେ କହିବା ପାହାଡ଼ ଚଢ଼ିବା ରାମ ପକ୍ଷେ କାଠିକର ପାଠ, ତାମାନେ ପାହାଡ଼ ଚଢ଼ିବା ରାମ ପାଇଁ କ'ଣ କଷ୍ଟ। ତେଣୁ ଅପସନ୍ ଡି ହେଇଯିବ ସଠିକ୍ ଆନ୍ସର୍। ତାପରେ 15 ନମ୍ବର କ୍ୱେଶ୍ଚନ୍ ଦେଇଛି ଘର ଢିଙ୍କି କୁମ୍ଭୀର। ଘର ଯେଉଁ ଢିଙ୍କି ସେ କହୁଛି କୁମ୍ଭୀର, ୟାର ଅର୍ଥ କ'ଣ? ୟାକୁ ଯଦି ଆମେ ନର୍ମାଲ୍ ଦେଖିବା, ଘର ତ ଘର, ଢିଙ୍କି ତ ଢିଙ୍କି, କୁମ୍ଭୀର ତ ପାଣିରେ ରୁହେ ନା, ତେଣୁ ଏହାର ଅର୍ଥ କ'ଣ? ତେଣୁ ଏହାର ଅର୍ଥ ହେବ କ'ଣ ଦେଖନ୍ତୁ, ଘରର ଢିଙ୍କି ସେ ହେଇଥିବ କୁମ୍ଭୀର, ତାମାନେ ନିଜ ଘରର ଲୋକ ଯିଏ ହେଇଥିବେ ସେଠି ସେ କୁମ୍ଭୀର ହେବେ, ତାମାନେ କ'ଣ ସେ ଆମର ଶତ୍ରୁ, ତାମାନେ ନିଜ ଲୋକ ଶତ୍ରୁ ହେଇଥିବେ। ତେଣୁ ଅପସନ୍ ଏ ହେଇଯିବ ସଠିକ୍ ଆନ୍ସର୍, ନିଜ ଲୋକ ଶତ୍ରୁ ହେବା ଅର୍ଥ ଘର ଢିଙ୍କି କୁମ୍ଭୀର। ତାପରେ 16 ନମ୍ବର ଦେଇଛି କ'ଣ, ବୋଝ ଉପରେ ନଳିତା ବିଡ଼ା। ତାମାନେ ମନେକର ଦେଖନ୍ତୁ କେମିତି ମନେ ରଖିବେ ଯେ ଗୋଟେ ବୋଝ ମନେକର ଗୋଟେ ବ୍ୟକ୍ତି ନଦୀକି ଯାଉଛି, ତା ଉପରେ ଯଦି ଆମେ ଆଉ ଗୋଟେ ଆଣିକି ବୋଝ ଲଦିଦେବା ତେବେ କ'ଣ ହେବ? ଦୁଃଖ ଉପରେ ଦୁଃଖ ହେବ ନା, ବୁଝିବେ କି? ଏକୁ ମନେ ରଖିବେ, ଅପସନ୍ ବି ସଠିକ୍ ଆନ୍ସର୍, ବୋଝ ଉପରେ ଲଳିତା ଅର୍ଥ ଦୁଃଖ ଉପରେ ଦୁଃଖ। ଆଉ ଯନ୍ତ୍ରଣା କରିବେନି, ମନେ ରଖିବେ, ଯନ୍ତ୍ରଣା ଉପରେ ଯନ୍ତ୍ରଣା କରିବେନି, ଦୁଃଖ ଉପରେ ଯଦି ଦୁଃଖ ଅଛି ଆହୁରି ଦୁଃଖ ପଳେଇ ଆସୁଛି, ବୁଝୁଛ ନା ନାଇଁ? ବାସ୍। ତାପରେ 17 ନମ୍ବର କ୍ୱେଶ୍ଚନ୍ ଦେଇଛି ଅନ୍ଧ ବୁଝାମଣା। ଅନ୍ଧ ବୁଝାମଣା କହିଲେ କ'ଣ? ବୁଝାମଣା ତ ହେଉଥିବ, ପୁଣି କ'ଣ ଯାହାର କିଛି ଭ୍ୟାଲୁ ନଥିବ, ତାମାନେ କ'ଣ ଏଇଟା ଅନ୍ୟାୟ ବିଚାର ହେଉଥିବ। ଅନ୍ଧ ବୁଝାମଣା ମାନେ କ'ଣ କିଛି କଥା ସୁଦ୍ଧା ନ ଜାଣିକି ଆମେ ଏମିତି ବୁଝାମଣା କରିଦେବା, ହଁ ଏ ଏ ଏ ଏମିତି କରିଦେଉଛେ। ତେଣୁ ଅପସନ୍ ଡି ସଠିକ୍ ଆନ୍ସର୍, ଅନ୍ଧ ବୁଝାମଣା ଅର୍ଥ କ'ଣ? ଅନ୍ୟାୟ ବିଚାର। ତାପରେ ଦେଇଛି ଜୋକ ମୁହଁରେ ଲୁଣ। ଜୋକ ମୁହଁରେ ଲୁଣ। ଆଚ୍ଛା ଦେଖନ୍ତୁ, ଜୋକ ଯଦି ଥିବ ଆମେ ତା ମୁହଁରେ ଲୁଣ ପକାଇଦେଲେ ତେବେ କ'ଣ ହୁଏ ତାର? ସେ କ'ଣ ହେଇଯିବ? ମନେକର ଜୋକ କାହା ଦେହରେ ଲାଗିଛି, ଯଦି ଆମେ ସେଠି ଲୁଣ ପକାଇଦେବା ସେଠି କ'ଣ ହେବ? ଜୋକ ଛାଡ଼ିଯିବ ନା ନାହିଁ? ତାମାନେ ତା ଗର୍ବ ଭାଙ୍ଗିଗଲା। ବାସ୍, ତାକୁ ମନେ ରଖିବେ, ଜୋକ ମୁହଁରେ ଲୁଣ ଅର୍ଥ କ'ଣ? ଏଠି ଅପସନ୍ ଦେଇଛି କ'ଣ, ସଂକୁଚିତ ପରିବେଶରେ ବଢ଼ୁଥିବା ବ୍ୟକ୍ତି, ଅଳ୍ପ ଜ୍ଞାନ ଯୋଗୁଁ ଅପଦସ୍ଥ ହେବା, ଅହଙ୍କାର ଭାଙ୍ଗିବା, ବୁଦ୍ଧି ବଣାଇବା। ତେଣୁ ଅପସନ୍ ସି ହେଇଯିବ ସଠିକ୍ ଆନ୍ସର୍, ଜୋକ ମୁହଁରେ ଲୁଣ ଅର୍ଥ କ'ଣ? ଅହଙ୍କାର ଭାଙ୍ଗିବା। ତାପରେ 19 ନମ୍ବର ଦେଇଛି କୁହା ମୁଣ୍ଡା କପିଳା। କୁହା ମୁଣ୍ଡା କପିଳା, ଏଇଟା ଅପସନ୍ ସବୁ କ'ଣ ଦେଇଛି ଦେଖନ୍ତୁ, ଆର କ'ଣ ହେବ ଦେଇଛି, ବହୁ ଅବାନ୍ତର କଥା, ଜନ୍ମରୁ ସିଆଣିଆ, କିଛି ନ ବୁଝି ମୁଖସ୍ଥ କରିବା, କଥାକୁ ଘାଣ୍ଟି ଦୋଷ ଖୋଜିବା। ତେବେ ଅପସନ୍ ଏ ହେଇଯିବ ୟାର ସଠିକ୍ ଆନ୍ସର୍, କୁହା ମୁଣ୍ଡା କପିଳା ଅର୍ଥ କ'ଣ? ବହୁ ଅବାନ୍ତର କଥା କହିବା। ବାସ୍। ତାପରେ ଦେଇଛି କ'ଣ 20 ନମ୍ବର ଦେଇଛି ଆଖିକୁ ପାଇବା। ମନେକର ଦେଖନ୍ତୁ ଆମେ ଯେଉଁ ବାଟରେ ଯାଉଛେ, ଆମେ ଦେଖୁଛେ ଏଇ ଘରଟା ଆଖିକୁ ପାଉଛି, ତା ଅର୍ଥ କ'ଣ? ମାନେ ଘରଟା ଅତି ସୁନ୍ଦର ଲାଗୁଛି, ବୁଝୁଛ ନା ନାହିଁ? ଆମକୁ ସୁନ୍ଦର ଲାଗୁଛି, ତାମାନେ ଆମକୁ କ'ଣ ଆଖିକି ପାଉଛୁ ମାନେ ଏ ହେଉଛି କ'ଣ ସବୁ ତାକୁ ଆମେ ପସନ୍ଦ କରୁଛେ ଯେ ହଁ ଏ ଘରଟା ଭଲ ସୁନ୍ଦର ହେଇଛି, ଏ ଡ୍ରେସ୍ଟା ଭଲ ସୁନ୍ଦର ହେଇଛି ନା ନାହିଁ। ତେଣୁ ଅପସନ୍ ବି ହେଇଯିବ ସଠିକ୍ ଆନ୍ସର୍। ତାପରେ 21 ନମ୍ବର ଦେଇଛି ଜିରାରୁ ଶିରା କାଢ଼ିବା। ଜିରାରୁ ଶିରା କାଢ଼ିବା। ଆଚ୍ଛା ଦେଖିଲେ, ଜିରାରୁ କ'ଣ ଶିରା କାଢ଼ି ହେବ କି? ଜିରା ତ ଏକରେ ଶୁଖିଲା ଇଏ ଥିବ, ତାର ତ ଶିରା କାଢ଼ି ହେବ କି ନାଇଁ, ଯେଉଁଟା ଅସମ୍ଭବ କଥା ହେଇଥିବ। ତେଣୁ ଏଠି ଅପସନ୍ କ'ଣ ଦେଇଛି ଦେଖନ୍ତୁ, ସାମାନ୍ୟ ବିପଦରୁ ବଡ଼ ବିପଦରେ ପଡ଼ିବା, ଏଇଟା ତ କେବେ ବି ହେବନି। ସବୁ ସମ୍ପର୍କ ଛିନ୍ନ କରିବା, ଏଇଟା ବି ତ କେବେ ହେବନି। ଅଯଥା ଦୋଷ ଦେଖାଇବା, କୌଶଳରେ ଜଞ୍ଜାଳଗ୍ରସ୍ତ କରିବା, ଇଏ ଦୁଇଟା ତ ଦେଖିବେ ସମ୍ପୂର୍ଣ୍ଣ ଦେଖିବେ ଯେତେବେଳେ ରୂଢ଼ି ଲୋକମାନଙ୍କ କଥା ଦୁଇଟା ତିନିଟା ଦୁଇଟା ପୁରା ଭଲସେ କଟିଯିବ, ତାପରେ ଆଉ ଦୁଇଟା ଭିତରେ ରହିବ। କୌଶଳରେ ଜଞ୍ଜାଳଗତ କରିବା, ଇଏ ତ କିଛି ନାହିଁ। ଜିରାରୁ ଦେଖନ୍ତୁ, ଜିରାରୁ ଶିରା କାଢ଼ିବା, ତାମାନେ କିଛି ନଥିବ ସେଠି, ଜିରାରୁ କ'ଣ ଶିରା ଥିବ କି? କିଛି ନଥିବ ନା। ତେଣୁ ତା ଦେହରୁ ଯଦି ଆମେ ଶିରା କାଢ଼ିବା, ତାମାନେ କ'ଣ କିଛି ନଥିବ, ଅଯଥାରେ ତା କାମ କରିବା, ତାମାନେ କ'ଣ ଅଯଥା ଦୋଷ ଦେଖାଇବା। ତେଣୁ ଅପସନ୍ ସି ହେଇଯିବ ସଠିକ୍ ଆନ୍ସର୍। ତାପରେ 21 ନମ୍ବର ଦେଖନ୍ତୁ କ୍ୱେଶ୍ଚିନ୍ କ'ଣ ଦେଇଛି, 22 ନମ୍ବର ଦେଇଛି କ'ଣ ଦେଖନ୍ତୁ, 21 ନମ୍ବର ଗଲା, ଏଇଟା ହେଲା 22 ନମ୍ବର। 22 ନମ୍ବର ଦେଇଛି ଫସର ଫାଟିବା। ଫସର ଫାଟିବା ଅର୍ଥ କ'ଣ ଦେଖିବା, ବ୍ୟର୍ଥ ହେବା, ଅନୁକୂଳ ବିଗିଡ଼ିଯିବା, ବୃଥା ସ୍ୱପ୍ନ, ସର୍ବନାଶ ହେବା। ଫସର ଫାଟିବା ଅର୍ଥ କ'ଣ ହେଇଯିବା? ସବୁ ସର୍ବନାଶ ହେଇଗଲା, ମନେ ରଖିବେ। ତାପରେ 23 ନମ୍ବର, 23 ନମ୍ବର ଦେଇଛି କ'ଣ କୁମ୍ଭୀର କାନ୍ଦଣା। କୁମ୍ଭୀର କାନ୍ଦଣା ଅର୍ଥ କ'ଣ?
ଅପସନ୍ ଡି ହେଇଯିବ ସଠିକ୍ ଆନ୍ସର୍, ଛଳନା। କୁମ୍ଭୀର କାନ୍ଦଣା ମାନେ କ'ଣ? କୁମ୍ଭୀର କେବେ କାନ୍ଦେ କି? ହେଉଛି କ'ଣ? କୁମ୍ଭୀର କାନ୍ଦଣା ହେଉଛି ଛଳନା, ଛଳନାରେ କାନ୍ଦିବା। ତାପରେ ଗୋଡ଼ ଟେକି ବସିବା। ଆଚ୍ଛା ଦେଖନ୍ତୁ, ମନେକର ଦେଖିବେ ଯେକୌଣସି ଗୋଟେ ଘର ହେଉ କିମ୍ବା କୁଆଡ଼େ ଗୋଟେ ବୁଲିବାକୁ ଯିବ, ସମସ୍ତେ କହିବେ ଏ ସେ ଯୁଆଡ଼େ ଯିବାକୁ ଗୋଡ଼ ଠିଆ କରି ବସିଛି। ତା ମାନେ ଗୋଡ଼ ଠିଆ କରି ବସିଛି ମାନେ କ'ଣ? ସେ ପ୍ରସ୍ତୁତ ହେଇକି ରହିଛି, ବୁଝୁଛି? ସେ ପ୍ରସ୍ତୁତ ହେଇକି ରହିଛି। କିନ୍ତୁ ଏଇ ଦେଖନ୍ତୁ ଅପସନ୍ ଦେଇଛି କାତର ହେବା, ବିନମ୍ର ଗୁହାରି କରିବା। ଯେ ଗୋଡ଼ ଟେକି ବସିବ ସେ କାହିଁ ଗୁହାରି ହେବ? ବିପଦକୁ ଡାକି ଆଣିବ, ଇଏ କେବେ ବି ହେବନି। ତେବେ ଅପସନ୍ ଏ ହେଇଯିବ ସଠିକ୍ ଆନ୍ସର୍, ପ୍ରସ୍ତୁତ ହେଇ ରହିବା। ଗୋଡ଼ ଟେକି ବସିବା ମାନେ ସେ ବୁଲିବାକୁ ଯିବ ବୋଲି ସେ ଗୋଡ଼ ଟେକିକିରି ବସିଛି, ତା ମାନେ ସେ ପ୍ରସ୍ତୁତ ହେଇକି ରହିଛି, ସେ ବୁଲିବାକୁ ଯିବ, ବୁଝିହେଉଛି ନା ନାହିଁ? ତାପରେ 25 ନମ୍ବର କ୍ୱେଶ୍ଚିନ୍ କ'ଣ ଦେଇଛି? ତିଳକୁ ତାଳ କରିବା। ତିଳକୁ ତାଳ କରିବା ଅପସନ୍ ଏଠି କ'ଣ ଦେଇଛି ଦେଖନ୍ତୁ, ଦୁର୍ବଳକୁ ମାରି ସବଳକୁ ସାହାଯ୍ୟ କରିବା, ଅଥୟ କରିବା, ଅନୁକୂଳ ବିଗିଡ଼ିଯିବା, ସାମାନ୍ୟ କଥାକୁ ବଡ଼ କରିବା। ଦେଖନ୍ତୁ ତିଳ ଥିବ, ଛୋଟଟା ଥିବ, ତାକୁ ବଡ଼ କରିବା, ତାମାନେ ସାମାନ୍ୟ କଥାକୁ ତାକୁ କ'ଣ କରିବା? କରିବା ହେଇଯିବ କ'ଣ? ଅପସନ୍ ଡି ହେଇଯିବ ସଠିକ୍ ଆନ୍ସର୍। ତିଳକୁ ତାଳ କରିବାର ଅର୍ଥ କ'ଣ? ସାମାନ୍ୟ ଛୋଟ କଥାକୁ ତାକୁ ଆମେ କ'ଣ କରିବା? ବଢ଼େଇକିରି ବଡ଼ କଥା କରିବା, ସେ ହେଉଛି କ'ଣ? ତିଳକୁ ତାଳ କରିବା। ତାପରେ ମୁହଁ ଦେବା। ଆମେ ଯେଉଁ କହୁଛେ ବେଳେବେଳେ ଦେଖିବେ କଥାରେ ମୁହଁ ଦେବା, ଏଇ ସେ ତା ମୁହଁ ଦେଲା, ସେ ମୁହଁ ଦେଇଛି ବୋଲି ସେ କ'ଣ କରୁଛି, ତାକୁ ସେ ଅଧିକା ଦୁଷ୍ଟ ହେଉଛି। ତାର ଅର୍ଥ କ'ଣ? ଏଠି ଅପସନ୍ ଦେଇଛି ଦେଖନ୍ତୁ କ'ଣ କ'ଣ ଦେଇଛି, ସୁବିଧା ଦେବା, କ୍ରୋଧ ଜର୍ଜରିତ ହେବା, ପ୍ରଶ୍ରୟ ଦେବା ଆଉ ଉପେକ୍ଷା କରିବା। ତେଣୁ ଅପସନ୍ ବି ହେଇଯିବ ସଠିକ୍ ଆନ୍ସର୍, ପ୍ରଶ୍ରୟ ଦେବା, ଅପସନ୍ ବି। ତାପରେ 27 ନମ୍ବର କ୍ୱେଶ୍ଚିନ୍ ଦେଇଛି ବରଡ଼ା ପତ୍ର ପରି ଥରିବା। ବରଡ଼ା ପତ୍ର ଯେଉଁ ଅଛି ସେ କେମିତି ଯେଉଁ ଥରିବା ଅର୍ଥ, ତା ଅର୍ଥ କ'ଣ? ଅପସନ୍ ଦେଇଛି କ'ଣ? ଅଭିମାନ କରିବା, ସବୁ କଥାରେ ହିଁ କହିବା, ଅତ୍ୟଧିକ ଭୟଭୀତ ହୋଇପଡ଼ିବା, ରାଗି ଗର୍ଜନ କରିବା। ଆମେ ଥରୁଛେ କେତେବେଳେ? ଯେତେବେଳେ ଭୟଭୀତ ହେଇଯାଉଛେ ନା ନାହିଁ? ତେଣୁ ଅପସନ୍ ସି ହେଇଯିବ ସଠିକ୍ ଆନ୍ସର୍, ଅଧିକ ଭୟଭୀତ ହୋଇପଡ଼ିବ ମାନେ କ'ଣ? ବରଡ଼ା ପତ୍ର ପରି ଥରିବା। ତାପରେ 28 ନମ୍ବର ଦେଇଛି ହାତ ଧରିବା। ହାତ ଆମେ ଧରୁ କେତେବେଳେ? ଦୁଇଟା କେସ୍ ଧରୁ। ଗୋଟେ ରହୁଛି କ'ଣ? ବିବାହର ସମୟରେ ହାତ ଧରୁ, ଆଉ ଗୋଟେ ରହୁଛି କ'ଣ? ଯେତେବେଳେ ଆମେ କାହାକୁ ନେହୁରା ହଉ ବା କାହା ପାଖରେ ଗୁହାରି କରୁ, ବୁଝୁଛ ନା ନାହିଁ? ତେଣୁ ଏଠି ଅପସନ୍ କ'ଣ ଦେଇଛି ଦେଖନ୍ତୁ, ନେହୁରା ହେବା, କୌଶଳରେ ଆୟତ୍ତ କରିବା, ଖୁବ୍ ନିରୀହ, ନିଜ ସପକ୍ଷରେ ଆଣିବା। ତେଣୁ ହାତ ଧରିବାର ଅର୍ଥ କ'ଣ? ଆମେ ତାକୁ ନେହୁରା ହେଉଛେ, ଯେ ହାତ ଧରିକି ଆମେ କହୁନେ ଯେ ମୋତେ ଏତିକି ଟଙ୍କା ଅଛି ମୋତେ ଦେଇଦିଅ, ମୁଁ ମୋ ପୁଅ ଝିଅ କ'ଣ ଜୀବନ ବଞ୍ଚିଯିବ କି, ଏସବୁ ଏମିତି ହେଉଛି ନା ନାହିଁ? ବାସ୍, ହାତ ଧରିବା ଅର୍ଥ କ'ଣ? ନେହୁରା ହେବା। ତାପରେ 29 ନମ୍ବର କ୍ୱେଶ୍ଚିନ୍ କହୁଛି ଛାତିକୁ ପଥର କରିବା। ଛାତିକୁ ପଥର କରିବା ଅର୍ଥ କ'ଣ? ଦେଖନ୍ତୁ ଛାତି ତ ଛାତି ରହିଲା, ତାକୁ ପଥର କରିବାର ଅର୍ଥ କ'ଣ? ତାମାନେ ଆମକୁ ଖୁବ୍ ଶକ୍ତ ହେବା ବା ଟାଣ ହେବା, ତାମାନେ ସବୁକୁ ଯେମିତି ସହିପାରୁଥିବା। ତେଣୁ ଅପସନ୍ ଦେଇଛି କ'ଣ? ଗର୍ଭଭାବ ପ୍ରଦର୍ଶନ କରିବା, ଏଇଟା କେବେ ବି ହେବନି। ସବୁ ସମ୍ପର୍କ ଛିନ୍ନ କରିବା, ଏଇଟା ବି କେବେ ହେବନି। ନିଜ ସୁବିଧା ଦେଖିବା, ଏଇଟା ବି ହେବନି। ତେଣୁ ଅପସନ୍ ଡି ହେଇଯିବ ସଠିକ୍ ଆନ୍ସର୍, ଧୈର୍ଯ୍ୟ ଧରିବା। ଛାତିକୁ ପଥର କରିବା ମାନେ ସେ କ'ଣ? ଧୈର୍ଯ୍ୟ ଧରି ରଖିବା, ତାକୁ ମନେ ରଖିବେ। ତାପରେ 30 ନମ୍ବର କ୍ୱେଶ୍ଚିନ୍ ଦେଇଛି ଆ ବଳଦ ମୋତେ ବିନ୍ଧ। ଆମେ ବଳଦକୁ ଡାକୁଛେ, ହେ ବଳଦ ତୁ ଆସେ ମୋତେ ମାରେ। ତା ମାନେ କ'ଣ? ବଳଦ ତା ବାଟରେ ଯାଉଛି, ଆମେ ତାକୁ କ'ଣ କହୁଛେ ଯେ ବଳଦ ତୁ ଆସିକି ମୋତେ ମାରେ। ତେଣୁ ଏଇଟା କ'ଣ ହେବ? ଅପସନ୍ ଦେଇଛି ଦେଖନ୍ତୁ, ତାମାନେ ବିପଦରେ ପକାଇବା, ଅତି ଦୁଷ୍ଟାମି କରିବା, ବିପଦକୁ ଡାକି ଆଣିବା, ଜୀବିକା ଛଡ଼ାଇ ନେବା। ତେଣୁ ଅପସନ୍ ସି ହେଇଯିବ ସଠିକ୍ ଆନ୍ସର୍, ବିପଦକୁ ଡାକି ଆଣିବା। ବଳଦ ଯଦି ବାଟରେ ଯାଉଛି ତାକୁ ଆମେ ଯଦି ଡାକିବା ସେ ମାରିବନି? ତେଣୁ ଏଇଟା କ'ଣ ହେବ? ବିପଦକୁ ଡାକି ଆଣିବା। ତାପରେ ଯନ୍ତ୍ରଣା ଉପରେ ଯନ୍ତ୍ରଣା ଦେବା। ଯନ୍ତ୍ରଣା ଉପରେ ଯନ୍ତ୍ରଣା ଦେବା ଅର୍ଥ କ'ଣ? ଯେ ଦେଖନ୍ତୁ ଏଇ ଅର୍ଥ ଦେଇଛି, ତାମାନେ କ'ଣ କହୁଛି? ପ୍ରଥମେ ଗୋଟେ ଯନ୍ତ୍ରଣା ହେଇଥିବ, ତାପରେ ପୁଣି ଆଉ ଥରେ ତାକୁ ଆମେ ଯନ୍ତ୍ରଣା ଦେବା। ତା ଅର୍ଥ ଅପସନ୍ ଦେଇଛି ଦେଖନ୍ତୁ, କଳା କନା ବୁଡ଼େଇବା, କଳା କନା ବୁଲେଇବା, କଟା ଘାରେ ଚୂନ ଦେବା, ବୋଝ ଉପରେ ନଳିତା ବିଡ଼ା, ଖାଇବା ପତ୍ରରେ ଧୂଳି ଦେବା। ଏ ଦୁଇଟା କଥା ଭଲସେ ମନେ ରଖିବେ। ଦେଖନ୍ତୁ ଦେଇଛି ଯନ୍ତ୍ରଣା ଉପରେ ଯନ୍ତ୍ରଣା ମାନେ ଯନ୍ତ୍ରଣା ଆମକୁ ହେବ କେତେବେଳେ? ଯଦି ଆମର କୌଣସି ଜାଗାରେ କ୍ଷତ ହେଇଥିବ ନା ନାହିଁ? ତେଣୁ ଦେଖନ୍ତୁ କଟା ଘା ହେଇଛି ସେଥିପାଇଁ କ୍ଷତ ହେଉଛି, ସେ କଟା ଘାରେ ପୁଣି ଚୂନ ଦିଆଯାଉଛି। ତାମାନେ କ'ଣ? ଯନ୍ତ୍ରଣା ତ ପ୍ରଥମେ ହେଉଛି, ତା ଉପରେ ଆଉ ଥରେ ଯନ୍ତ୍ରଣା ଦିଆଯାଉଛି। ତାମାନେ ଏଇଟା ଅପସନ୍ ବି ହେଇଛି ସଠିକ୍ ଆନ୍ସର୍। ଆମେ ସେ ପୂର୍ବରୁ ପଢ଼ିଥିଲେ କ'ଣ ଯେ ଦୁଃଖ ଉପରେ ଦୁଃଖର ଅର୍ଥ ହେଉଥିଲା କ'ଣ? ବୋଝ ଉପରେ ନଳିତା ବିଡ଼ା। କିନ୍ତୁ ଏଠି ହେଇଯିବ କ'ଣ? ଯନ୍ତ୍ରଣା ଉପରେ ଯନ୍ତ୍ରଣା ମାନେ କଟା ଘାରେ ଚୂନ ଦେବା। ତାପରେ 32 ନମ୍ବର କ'ଣ ଦେଇଛି? ଅତି ଦୁଷ୍ଟାମି କରିବା। ଅତି ଦୁଷ୍ଟାମି କରିବା ଅର୍ଥ କ'ଣ? ଦେଖନ୍ତୁ ଚାଲିଗଲା ଶଗଡ଼ରେ ହାତ ଦେବା, ଆଖି ଆଡ଼ ଆଖିରେ ନ ଚାହିଁବା, ଘର ଢେଙ୍କି କୁମ୍ଭୀର, ଅନ୍ଧାରକୁ ଟେକା ପକାଇବା। ତେଣୁ ଅପସନ୍ ଏ ହେଇଯିବ ସଠିକ୍ ଆନ୍ସର୍ ଏହାର। ଚାଲିଗଲା ଶଗଡ଼ରେ ଯଦି ହାତ ମାରି ଦେଉଥିବ, ଦେଖିବ ଗୋଟା ପିଲା ଥିବେ ବାଟରେ ଚାଲି ଯାଉଥିବେ, କିଏ ଯାଉଥିବେ କାହା ଚୁଟି ଟାଣିଦିଏ ଟିକେ, ନହେଲେ କାହା ଦେହରେ ହାତ ମାରିଦିଏ, ତେବେ ସେଠି କ'ଣ ହେଇଯିବ? ସେମାନେ ହେଉଛନ୍ତି ଅତି ଦୁଷ୍ଟ। ତାମାନେ ଶଗଡ଼ ଯଦି ତା ବାଟରେ ଚାଲି ଚାଲି ଯାଉଥିବେ, ତା ଦେହରେ ହାତ ମାରିଦେଇଥିବେ ଯାଇ, ତାମାନେ ଏଗୁଡ଼ା ସବୁ କ'ଣ ଅତି ଦୁଷ୍ଟାମି ଥିବେ। ତାପରେ 33 ନମ୍ବର କ୍ୱେଶ୍ଚନ୍ କ'ଣ ଦେଇଛି? ବିପଦ ନ ଆସୁଣୁ ଛାନିଆ ହେବା। ବିପଦ ନ ଆସୁଣୁ ଛାନିଆ ହେବା ଏଇ ଅର୍ଥ ପାଇଁ କେଉଁ ରୂଢ଼ିଟି ବ୍ୟବହାର କରାଯାଏ? ବିପଦ ନ ଆସୁଣୁ ଛାନିଆ ହେବା ଏହା ପାଇଁ କ'ଣ? ତାମାନେ ବିପଦ ତ ନଥିବ କିନ୍ତୁ ଆମେ ଛାନିଆ ହେଇଯିବା ସେଠି, ତେବେ କ'ଣ ହେବ? ଦେଇଛି ବାହାଘର ବେଳେ ବାଇଗଣ ରୁଆ, ଝିମିଟି ଖେଳରୁ ମହାଭାରତ, ବାକୁ ବତା, ନଈ ନ ଦେଖୁଣୁ ଲଙ୍ଗଳା। ତେଣୁ ଅପସନ୍ ଡି ହେଇଯିବ ଠିକ୍ ଆନ୍ସର୍, ନଈ ନ ଦେଖୁଣୁ ସେ ଲଙ୍ଗଳା ହେଇଗଲା, ତାମାନେ ବିପଦ ଆସିନି ସେ ଆଡ଼େ କ'ଣ ଛାନିଆ। ତାପରେ 34 ନମ୍ବର କ୍ୱେଶ୍ଚନ୍ ଦେଇଛି କ'ଣ? ଲୋଲୁପ ଦୃଷ୍ଟି ପକାଇବା। ଲୋଲୁପ ଦୃଷ୍ଟି ପକାଇବା ଏ ଅର୍ଥ ପ୍ରୟୋଗ ପାଇଁ ଦେଇଛି କ'ଣଟା, ରୂଢ଼ିଟା କ'ଣ ହେବ? ଲୋଲୁପ ଦୃଷ୍ଟି ପକାଇବା ଅପସନ୍ ଦେଇଛି ଆଖି ପକାଇବା, ଆଖି ରଖିବା, ଆଖି ଦେବା, ଆଉ ଅହନ୍ତା ରଖିବା। ତେଣୁ ଲୋଲୁପ ଦୃଷ୍ଟି ପକାଇବା ମାନେ ଆମେ କ'ଣ? ଆଖି ପକାଇବା ତାପରେ, ଯେମିତି ଲୋଭ କହିଲେ ଲୋଭ ଦୃଷ୍ଟି ଯେମିତି, ତାପରେ ଆଖି ପକାଇବା ଯେମିତି, ଏଇଟା ଆମେ କହୁଛେ। ମନେ ରଖିବେ, ଲୋଲୁପ ଦୃଷ୍ଟି ମାନେ ଲୋଭ ଦୃଷ୍ଟି ପକାଇବା, ତେଣୁ ହେଉଛି ଆଖି ପକାଇବା। ତାପରେ 35 ନମ୍ବର କ୍ୱେଶ୍ଚିନ୍ ଦେଇଛି ଅନର୍ଥର ମୂଳ। ଅନର୍ଥର ମୂଳର ଅର୍ଥ କ'ଣ ଦେଇଛି? ନଛୋଡ଼ବନ୍ଦା, ଫାଙ୍କା ଆବାଜ, ବଣ ବିଛୁଆତି, ନାଟର ଗୋବର୍ଦ୍ଧନ।
ଏହାର ସଠିକ୍ ଉତ୍ତର ହେଇଯିବ ଅପସନ୍ ଡି, ନାଟର ଗୋବର୍ଦ୍ଧନ। ସି ନୁହେଁ, ଅପସନ୍ ଡି ହେଇଯିବ ସଠିକ୍ ଆନ୍ସର୍। ନାଟର ଗୋବର୍ଦ୍ଧନ ହେଉଛି ଅନର୍ଥର ମୂଳ। ଆଜିର ଭିଡ଼ିଓକୁ ଏଇଠି ସମାପ୍ତ କରିବା। ଇଏ ରହିଲା ତୁମର ପାର୍ଟ 1। ତାପରେ ନେକ୍ସଟ ଆସିବ ଏହାର ପାର୍ଟ 2 ଆସିବ ଗୋଟେ। ଏଇଭଳି ଯଦି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଛି, ତେବେ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରନ୍ତୁ। ତାପରେ ଯଦି ଆପଣମାନେ ଓଡ଼ିଶାର ଲେଭେଲର କୌଣସି ଏକ୍ଜାମକୁ ଯଦି ପାଇଁ ପ୍ରିପେୟାର ହେଉଛନ୍ତି, ତେବେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ରଖନ୍ତୁ। ଏଇଭଳି କ'ଣ ଅନ୍ୟାନ୍ୟ ସବୁ ମ୍ୟାଥ୍ ରହିଲା, ଅନ୍ୟାନ୍ୟ ସବୁ ଭିଡ଼ିଓ ଅପଲୋଡ଼ କରାଯିବ। ଧନ୍ୟବାଦ।